ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ୧୭୬ ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରଘୁନାଥପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 12 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗନ୍ନାଥପୁର ପଞ୍ଚାୟତରୁ ବଳରାମ ଦଳାଇ, ଘନଶ୍ୟାମ ଦଳାଇ, ବ୍ରଜବନ୍ଧୁ ମଲ୍ଲିକ ଓ ଜଗବନ୍ଧୁ ମଲ୍ଲିକଙ୍କ ସମେତ 19 ଗୋଟି ପଞ୍ଚାୟତରୁ 26 ଜଣ ସରପଞ୍ଚ ଓ 140 ଜଣ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଏ ପ୍ରାର୍ଥୀପତ୍ର ଦାଖଲ ଅବସରରେ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଘନଶ୍ୟାମ ଦଳାଇ ଓ ବ୍ରଜବନ୍ଧୁ ମଲ୍ଲିକ ସରପଞ୍ଚ ପଦବୀରେ ଜିତିଲେ ଲୋକମାନଙ୍କର ଅସୁବିଧାକୁ ଦୂର କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ତେବେ ରେଢୁଆ ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ପ୍ରାର୍ଥୀ ରାକେଶ ମହାପାତ୍ର ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଜୟଶୋଳ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ସମିତି ସଭ୍ୟ ଭାବରେ ରାଜେନ୍ଦ୍ର ପ୍ରସାଦ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ମୋ ନାଁ ଘନଶ୍ୟାମ ଦଳାଇ।
ଆପଣ ଆଜି ନୋମିନେସନ୍ କଲେ, କ'ଣ କେଉଁ ପ୍ରାର୍ଥୀ?
ସ୍ୱାଧୀନ ପ୍ରାର୍ଥୀ ଭାବେ।
ଆଉ କ'ଣ ଆପଣଙ୍କ ମୁଦ୍ଦା ରହିବ ପଞ୍ଚାୟତବାସୀଙ୍କ ପାଇଁ?
ପଞ୍ଚାୟତବାସୀ କେମିତି, ଯଦି ଈଶ୍ୱର ମୋତେ ନିର୍ବାଚିତ କରନ୍ତି, ଈଶ୍ୱରଙ୍କ ଦୟାରୁ ପଞ୍ଚାୟତ ସେବା କରିବା ସୁଯୋଗ ପାଏ, ତ ପଞ୍ଚାୟତବାସୀର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବି।
ଆଗକୁ କ'ଣ ସବୁ କାମ ହେଇଛି, କେତେ ବାକି ରହିଛି ପଞ୍ଚାୟତରେ, ସେ ବିଷୟରେ ଟିକେ କହିବେ।
ଆଗରୁ
କହୁନା, ଦୁନିଆ କାମ ବାକି ଅଛି।
ଯାହା ଅଛି ବାକି ଅଛି, ଯାହା ସବୁ ଅଛି।
ଯାହା ସବୁ ମୁଁ କରି
ଆପଣ ପରିଚୟ ଦେବେ।
ମୋ ନାଁ ବ୍ରଜ ମଲ୍ଲିକ।
କ'ଣ ଆଜି କେଉଁ?
ମୁଁ ଜଗନ୍ନାଥ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କଲି ସ୍ୱାଧୀନ ଭାବରେ।
ଆଉ ଆପଣ କ'ଣ ମୁଦ୍ଦା ରହିବ?
ମୋର ମୁଦ୍ଦା ରହିବ, ମୁଁ ଦୁଇଥର ହାରିଛି। ମୋତେ ଲୋକ ଏଥର ଚାହୁଁଛନ୍ତି ଯେ ନାଇଁ, ରିଟାୟାରମେଣ୍ଟ ଲୋକ ଆମେ ଦେବା, ସେ କିଛି କାମ କରିବେ ପଞ୍ଚାୟତର, ୟାଙ୍କ ମିଡ଼ିଆ ଏମିତି ଠକିବେ ନାହିଁ। ବହୁତ କାମ ଅଧୁରା ଅଛି। ପାଣି ନାହିଁ, ଲାଇଟ୍ ନାହିଁ, ରାସ୍ତା ନାହିଁ, ଆଉ ଟାଙ୍କି ପାଣି ବି ସପ୍ଲାଇ ହେଉନାହିଁ। ଆଉ ଯଦି ଭଗବାନ ମୋତେ ସରପଞ୍ଚରେ ଜିତାନ୍ତି, ମୁଁ ଯାହା ସବୁ ଅଛି ଅପୂର୍ଣ୍ଣ କାମ ତାକୁ ପୂର୍ଣ୍ଣ କରିବି।
ରାକେଶ ମହାପାତ୍ର ମୋ ନାଁ।
ଆଜି କ'ଣ ନୋମିନେସନ୍ କଲେ ଆଜି କ'ଣ?
ଆଜି ରଘୁନାଥପୁର ଜୋନ୍ 2 ରେଢୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୁଁ ଆଜି ନମିନେସନ୍ ଦାଖଲ କଲି।
କେଉଁ ଦଳର?
ଭାରତୀୟ ଜନତା ପାର୍ଟି।
କ'ଣ ମୁଦ୍ଦା ରହିବ?
ମୁଦ୍ଦା ହେଲା, ଆମ ଅଞ୍ଚଳ ରଘୁନାଥପୁର ବ୍ଲକରୁ ବହୁତ କମ୍ ବ୍ୟବଧାନରେ ଥିଲେ ମଧ୍ୟ ଆମର ପଞ୍ଚାୟତ ସବୁବେଳେ ଅବହେଳିତ ହୋଇ ରହିଆସିଛି। ଆଜି ନୁହଁ, ଆଜିକି ବହୁ ଦିନଠୁ ଏଇଟା ଅବହେଳିତ। ଏଠି ସର୍ବପ୍ରଥମେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁ ଦୁର୍ନୀତି, ସ୍ୱଚ୍ଛ ଭାରତ ପାଇଖାନା ଯେଉଁଟା ରହୁଛି ଆମର, ସେଇଟା ବି ଦୁର୍ନୀତି। ଏବଂ ସବୁଠୁ ବଡ଼ ସମସ୍ୟା ହେଲା, ଯଦି ଏ ପଞ୍ଚାୟତରେ କେବେ ବି ବର୍ଷା ହେଲା, ଜଳର ସମସ୍ୟା ବହୁତ। ଏ ହେଲା ମୋର ମୁଦ୍ଦା।
ଏ ଲୋକମାନଙ୍କ
ଜଳ ନିଷ୍କାସନ ହେଇପାରୁନି।
ମୁଁ ରେଢୁଆ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଲଢ଼େଇ ଜାରି ରଖିବି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।